ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଇଚ୍ଛା ସଦଇଚ୍ଛା ହିଁ ପୂର୍ଣ୍ଣ ହେଉ। ପ୍ରଭୁ ନାରାୟଣ ସ୍ୱାମୀଙ୍କର ଇଚ୍ଛା, ମହାପ୍ରଭୁ ଯଶୋବନ୍ତଙ୍କର ଇଚ୍ଛା ଯେ କି ଆପଣମାନଙ୍କ ଆଗରେ, ଆପଣମାନଙ୍କ ସମ୍ମୁଖରେ 84 ଆଜ୍ଞା ମହାପୁରୁଷ ଯଶୋବନ୍ତ ଦାସଙ୍କର, ଯାହାକୁ କି ସୁଦର୍ଶନ ଦାସ ମହାରାଜ କଲମ କରିଥିଲେ, ତାଙ୍କର ଗୁରୁ ଯଶୋବନ୍ତଙ୍କର ଶ୍ରୀମୁଖ ବାଣୀକି ଆଧାର କରି 84ଟି ଆଜ୍ଞାକୁ ପରିପ୍ରକାଶ କରିବା ପାଇଁ ଗୋଟିଏ ଗ୍ରନ୍ଥ ଆଜ୍ଞା କରିଥିଲେ। ଯାହା ହଉ, ସେ ଗ୍ରନ୍ଥରୁ ଆଜି ଯଶୋବନ୍ତ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଗୋଟିଏ ପୁସ୍ତକ ଛପା ହେଇଛି ଏବଂ ବହୁତ ଗୁଡ଼ିଏ ଭାବାର୍ଥ ମଧ୍ୟ ତାକୁ କରିଛନ୍ତି, ଯାହାକୁ ଆଗେ ଅର୍ଥ ସେ କିଛି କରିଛନ୍ତି। ଏ ଅକିଞ୍ଚନ ଅଧମ ମୂର୍ଖ ସେ 84 ଆଜ୍ଞା ଗ୍ରନ୍ଥର କ'ଣ ମୁଁ ତାର ଅର୍ଥ କରିବି? ଯାହା ହିଁ ପ୍ରଭୁଙ୍କର କଥା, ପ୍ରଭୁଙ୍କର ବାର୍ତ୍ତା, ପ୍ରଭୁଙ୍କର ନିର୍ଦ୍ଦେଶ, ତାଙ୍କରି ବାଣୀକି ଅଧମ ଅକିଞ୍ଚନ ମୂର୍ଖ କିଛି ଆପଣମାନଙ୍କ ପାଖରେ ପରିପ୍ରକାଶ କରୁଛି। ଯେବେ କୌଣସି ଦୋଷ ଥବ, ସମସ୍ତ ଦୋଷକୁ ଆପଣ ନିଜର ପୁତ୍ରବତ ଜ୍ଞାନ କରି କ୍ଷମା କରିବେ। କଥାଟି ଥିଲା ଆପଣଙ୍କ ପାଖରେ କେଉଁଠି ନା ଯଶୋବନ୍ତ ଦାସଙ୍କର 84 ଆଜ୍ଞା, ତାଙ୍କ ଜନ୍ମ ବୃତ୍ତାନ୍ତ ଠାରୁ ଆରମ୍ଭ କରି ତାଙ୍କ ଦେହାନ୍ତ ପର୍ଯ୍ୟନ୍ତ ବା ଶୂନ୍ୟ ସମାଧି ପର୍ଯ୍ୟନ୍ତ କଥାକୁ ଆଲୋଚନା କରିବା ପାଇଁ, ଯେଉଁ ଗୋଟେ କି ଆପଣମାନଙ୍କ ପାଖରେ ମୁଁ ପ୍ରଥମରୁ ମଧ୍ୟ କହିଛି, 84ଟି ଆଜ୍ଞା ଭିତରୁ, 84ଟି ବୟାଙ୍ଗ ଭିତରୁ 82ଟି ବୟାଙ୍ଗ ପରିପ୍ରକାଶ କରିଛନ୍ତି, ଆଉ ଯୋଡ଼ିଏ ବୟାଙ୍ଗ ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ମିଳୁନାହିଁ। ତେଣୁ ଯେଉଁ 84 ଆଜ୍ଞା କଥା ଇଏ କେତେବେଳେ କଲେ, କାହିଁକି ହେଲା, କ'ଣ ପାଇଁ ହେଲା, କ'ଣ କ'ଣ ଯଶୋବନ୍ତଙ୍କର ସବୁ କୃତି ରହିଲା, ତାରି ଉପରେ ଆପଣମାନଙ୍କ ପାଖରେ କିଛି ପରିପ୍ରକାଶ କରିବା। ଯେଉଁ କଥାକୁ ଇଏ ଆଜ୍ଞା ହେଉଛି ନାଇଲ ବା ନନ୍ଦୀଗ୍ରାମ, ଆର ପୁରୁଣା ନାମ ହେଉଛି ନନ୍ଦୀଗ୍ରାମ। ନନ୍ଦୀଗ୍ରାମରୁ ଆମେ କହିଲେ ନାଇଲ, ନାଇଲର ଅଢ଼ଙ୍ଗ ଗଡ଼, ଗଡ଼ର ରାଜା ଥିଲେ କିଏ ନା ରଘୁରାମ ଚମ୍ପତି। ଯେଉଁ ରାଜା ଥିଲେ ରଘୁରାମ ଚମ୍ପତି, ପ୍ରଥମରୁ ତାଙ୍କର ଯେଉଁ କଥା କହିଛନ୍ତି, ରଘୁରାମ ଚମ୍ପତିଙ୍କ ପାଖରେ ବିଲ ଜଗୁଆଳି ହିସାବରେ, କେହି ମଧ୍ୟ କହନ୍ତି ଇଏ କୋଠିଆ ହିସାବରେ ମଧ୍ୟ କାମ କରୁଥିଲେ। କିନ୍ତୁ ତାଙ୍କ ବାପା କେତେ ଜାଗାରେ ଅଛି ଆଜ୍ଞା ଜଗୁମଲ, କେତେ ଜାଗାରେ ମଧ୍ୟ ଅଛି ବଳଭଦ୍ରମଲ। ତେଣୁ ଯାହା ହଉ, ସେଇ ତ ମଲ ପରିବାର କଥା, ସିଏ ମଧ୍ୟ କୁଜଙ୍ଗ ରାଜାଙ୍କ ପାଖରେ ଯୁଦ୍ଧ ବାହିନୀରେ କାମ କରୁଥିଲେ। କାମ କଲା ପରେ ମଧ୍ୟ ପେଟ ପୋଷିବା ପାଇଁ ଯଶୋବନ୍ତ ମଧ୍ୟ ଅଢ଼ଙ୍ଗ ରାଜାଙ୍କ ପାଖରେ, କେହି କେହି କହନ୍ତି ଇଏ କୋଠିଆ ହିସାବରେ ଥିଲେ, କେହି କହନ୍ତି ବିଲ ଜଗୁଆଳି ହିସାବରେ ଥିଲେ। ଦିନେ ଇଏ ଅଢ଼ଙ୍ଗ ଗଡ଼କୁ ବା ଏ ନାଇଲ ରାଜ୍ୟକୁ, ଆମର ଏ ଗ୍ରାମକୁ ମହାଦୁର୍ଭିକ୍ଷ ପଇଲା, ଖାଦ୍ୟପେୟର ବହୁତ ଅଭାବ ରହିଲା। ସମସ୍ତେ ଯାଇକି ବନ୍ତିଆ ପାଖରେ ପହଞ୍ଚିଲେ, ତୁ ଯଦି ଆଜି ଜଗିକି ରହିବୁ, ଆମେ ତ ଆଉ ଧାନ ଚୋରି କରିପାରିବୁ ନାହିଁ। ଧାନ ସିନା ଗଣ୍ଡାଏ ଚୋରି କଲେ ଆମେ ଆକୁ ନେଇକି ଖାଦ୍ୟ ଖାଇକି ବଞ୍ଚିବୁ। ଆରେ ବନ୍ତିଆ, ଟିକେ ଆମକୁ ଦୟା କର, ଟିକେ ଆମ ସାଙ୍ଗରେ ତୁ ଚାଲ ନହେଲେ। ଆଜ୍ଞା, ପୂର୍ବର ତ ସୁକୃତ ଥିଲା ନା ପ୍ରଭୁଙ୍କ ଲୀଳା ଆସିବା ପାଇଁ। ତେଣୁ ସେମାନଙ୍କ ସାଙ୍ଗରେ, ଗ୍ରାମର କେତେ ଜଣଙ୍କ ଲୋକଙ୍କ ସାଙ୍ଗରେ ବନ୍ତିଆ ଯାଇ ପହଞ୍ଚିଗଲା ଧାନ ବିଲରେ ଚୋରମାନଙ୍କ ସାଙ୍ଗରେ। ଯେତେବେଳେ ଯଶୋବନ୍ତ ଦାସ ସେତେବେଳେ ଆଜ୍ଞା ଯଶୋବନ୍ତ ଦାସ ହେଇନଥିଲେ, ନାଁ ଥିଲା ବନ୍ତିଆ ମଲ୍ଲ। କ'ଣ ହେଲା ନା, ଚୋରମାନଙ୍କ ସାଙ୍ଗରେ ଯେତେବେଳେ ଧାନ କାଟିବା ପାଇଁ ଯିବା ସମୟରେ ପଣ୍ଡିତ ବିଲରେ ସେମାନେ ପଶିଛନ୍ତି। ମୋର ଭକ୍ତବୃନ୍ଦ, ଆପଣମାନେ ଟିକେ ମନ କର୍ଣ୍ଣ ଦେଇ ଶୁଣନ୍ତୁ। ବିଲରେ ସମସ୍ତେ ଧାନ କାଟୁଛନ୍ତି, ବନ୍ତିଆକୁ ମଧ୍ୟ ଗୋଟେ ଦା ଦେଇଛନ୍ତି ଧାନ କାଟିବା ପାଇଁ। ଯେତେବେଳେ ଧାନ ମୂଳରେ ଦାକୁ ଲଖିକି ଧାନକୁ କାଟେ ପଣ୍ଡିତେ, ଏ ସମୟରେ ଧାନ ଗଛ ରାମ ରାମ ଜପ କଲା। ଯେତେବେଳେ ଧାନ ଗଛ ରାମ ନାମ ଜପ କଲା, ରାମ ନାମ ଗାଇଲା, ସେତେବେଳେ ବନ୍ତିଆର ଜ୍ଞାନ ଉଦୟ ହୋଇଗଲା। ସିଏ ଆଉ ଧାନ ଗଛ ସାଙ୍ଗରେ ମଧ୍ୟ ରାମ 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 ମଧ୍ୟ ସେ ଜପ କଲେ। ଏକଥା ଆପଣଙ୍କର ଯଶୋବନ୍ତ ଦାସଙ୍କର ଯେଉଁ ଆଜ୍ଞା 84 ଆଜ୍ଞା ଗ୍ରନ୍ଥ, ସେଥିରେ ମଧ୍ୟ ଆପଣମାନଙ୍କୁ ଗୋଟିଏ ପଦ ମାତ୍ର କହୁଛି। ଦେଖ, ଧାନ ଛିଡ଼ନ୍ତେ ସେ ବୋଇଲା, ସଜୀବେ ରାମ ଉଚ୍ଚାରିଲା, ସେ ଧାନ ରାମ ନାମ ଭାସି ମୁଁ ପୁଣି ହୋଇଲି ସନ୍ନ୍ୟାସୀ। କେତେ ସୁନ୍ଦର କଥାଟିଏ କହିଛନ୍ତି। ବିଲରେ ଯେତେବେଳେ ରାମ ନାମକୁ ସେ ଘୋଷିଲେ, ଧାନ ଆଜ୍ଞା ଯେତେବେଳେ ରାମ ନାମ ଗାଇଲା, ବନ୍ତିଆ କାନରେ ବାଜିଗଲା, ବନ୍ତିଆର ଆଜ୍ଞା ଜ୍ଞାନ ଉଦୟ ହୋଇଗଲା, ସେ ସନ୍ନ୍ୟାସୀ ହୋଇଗଲେ। ଏ କଥା ଯେତେବେଳେ ଯଶୋବନ୍ତ ଦାସ ପରିପ୍ରକାଶ କରୁଛନ୍ତି ଆଜ୍ଞା, ଏ ରାମ ନାମ ଗାଉଛନ୍ତି ବିଲରେ ଆଜ୍ଞା, ତାଳି ମାରିକି ରାମ ନାମ ଉଚ୍ଚାରଣ କରୁଛନ୍ତି, ଚୋରମାନେ ସବୁ ପଳେଇଗଲେ। ଇଏ ବିଲରେ ଆଜ୍ଞା ଥାନ୍ତି, ଧାନ ଗୁଡ଼ାକ ସବୁ ପଡ଼ିକି ରହିଛି। ଯେଉଁମାନେ ସାଙ୍ଗରେ ଯାଇଥିଲେ ସେମାନେ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମହାରାଜ, ଆପଣ ତ ବିଲ ଜଗୁଆଳି ହିସାବରେ ରଖିଛନ୍ତି ବନ୍ତିଆକୁ, ବନ୍ତିଆ ନିଜେ ଯାଇକି ଧାନ ଚୋରି କରୁଛି, ଆପଣ ସ୍ୱଚକ୍ଷୁରେ ଯାଇ ଦେଖନ୍ତୁ ବା ଆଉ କାହାକୁ ପଠାନ୍ତୁ ଦେଖନ୍ତୁ, ସେ ଦେଖିକି ଆସି ଆପଣଙ୍କୁ କୁହନ୍ତୁ। ଆଜ୍ଞା କଟୁଆଳ, ସେନାପତି, ମନ୍ତ୍ରୀ ଏମାନେ ସମସ୍ତେ ଗଲେ। ଯେତେବେଳେ ଯାଇ ଦେଖିଲେ ଆଜ୍ଞା ଧାନ ଗଛ ଗୁଡ଼ାକ କଟା ହେଇଛି, ପୁଳିଏ ପଡ଼ିଛି, ବନ୍ତିଆ ସେଠି ଦାଟି ପକେଇ ଦେଇକି ରାମ ନାମ ଉଚ୍ଚାରଣ କରି ନାଚୁଛି। ଆଜ୍ଞା ବନ୍ତିଆକୁ ଧରି ନେଇଗଲେ, କାରାଗାର ନେଇ ପୂରେଇକି ରଖିଲେ। କାଲି ସକାଳୁ ଆର ବିଚାର ହବ। ଯେତେବେଳେ ଏକଥାକୁ କାରାଗାରରେ ପଶିଲେ, ବନ୍ତିଆକୁ ଜଗନ୍ନାଥ ସ୍ୱାମୀ ମୋର କାଳିଆ, ଯାହାକୁ ଆପଣ ନଟିଆ ନଟବର ମଧ୍ୟ କହିଲେ ଅତୃପ୍ତି ହବ ନା, ଦୟା ଆସିଗଲା। ଖାଲା ମୋର ଭକ୍ତକୁ କାରାଗାରରେ ପଶିଛି, କାଲି ପୁଣି ତାକୁ ଶୂଳି ଦବ ରାଜା ନା, ଇଏ ଶୂଳି ଦବ କ'ଣ, ମୁଁ ତାକୁ ଠିକ ବାଟରେ ପରିଚାଳନା କରିବି, ଅଡ଼ଙ୍ଗ ରାଜାକୁ ମୁଁ ଉଚିତ ଶିକ୍ଷା ଦେବି। ଏକଥା କାଳିଆ ଚିନ୍ତା କଲା। ଯେତେବେଳେ ପଣ୍ଡିତେ ରାତି ପାଇଯାଇଛି, ରାଜସଭା ଲାଗିଛି, ସମସ୍ତେ ଆସି ବସିଛନ୍ତି, ଦର୍ଶକ ମଧ୍ୟ ରାଜ୍ୟ ସାରା ଲୋକମାନେ ବସିଛନ୍ତି ଶୁଳିଆରେ, ଶୁଳିରେ ବନ୍ତିଆକୁ ଆଜି ଶୁଳି ଦିଆହବ, ସମସ୍ତେ ଦେଖିବେ ଧାନ ଚୋରି କରୁଥିଲା, ଧାନ ଚୋରି କରୁଥିଲା, ଆଜି ସେ ଶୁଳିରେ ପାଉଛି। ଯେତେବେଳେ ପଣ୍ଡିତେ ସମସ୍ତେ ଆସିକି ଠିଆ ହୋଇଯାଇଛନ୍ତି, ବନ୍ତିଆକୁ ଧରି ଆଣିଲେ ଶୁଳି ପାଖକୁ। ଶୁଳି ଦେବା ପାଇଁ ଯେତେବେଳେ ଠିଆ କରୁଛନ୍ତି ଶୁଳିଆ ଘାଟରେ, ବନ୍ତିଆ କହିଲା, କାଳିଆ, ଆଜି କ'ଣ ତୋର ଇଏ ଦାସ, ତୋର ଏ ସଖା ଆଜି ଶୁଳି ପାଇବ? ଯେତେବେଳେ ଏକଥା କହିଦେଇଛି, ମନରେ ଡାକି ଦେଇଛି କାଳିଆକୁ, ଆଉ ଶ୍ରୀମନ୍ଦିରରେ କାଳିଆ ଆଉ ରହିପାରିଲା ନାହିଁ ଆଜ୍ଞା। କାଳିଆ ଶ୍ରୀମନ୍ଦିରରୁ ଏଇ ଅଢ଼ଙ୍ଗ ମାଟିକି ନିଜେ ଧାଇଁ ଆସିଲା, ପହଞ୍ଚିଲା ସେଇ ଶୁଳିଆ ପାଖରେ। ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ, ସମସ୍ତଙ୍କୁ ମାୟା ଆଚ୍ଛନ୍ନ କର, କେବଳ ରଘୁରାମ ଚମ୍ପତି ହେଉଛି ମୋର ପୁରୁଣା ଭକ୍ତ, ମୁଁ ତାକୁ ଟିକେ ଦେଖାଦେବି, ତାର ଆଜି ମୋହ ତୁଟେଇବି। ଏ କଥା ପଣ୍ଡିତେ ଚିନ୍ତା। କାଳିଆ ଯେତେବେଳେ ଆସି ପହଞ୍ଚିଛି, ମୋର ଭକ୍ତବୃନ୍ଦ, ସୁଦର୍ଶନ ଚକ୍ର ଆଜ୍ଞା ଘେରିକି ରହିଲା ସମସ୍ତ ପ୍ରଜା, ପାଟକ, ମନ୍ତ୍ରୀ, ସେନାପତି, କଟୁଆଳ, ରାଜ୍ୟ ସାରା ଲୋକଙ୍କୁ ମାୟା ଆସନ କରିଦେଲା ସୁଦର୍ଶନ ଚକ୍ର। ଶୁଳିଆ ପଦାରେ ଠିଆ ହୋଇଛି ବନ୍ତିଆ, କାଳିଆକୁ ଡାକୁଛି। କାଳିଆ କ'ଣ ଆଉ ସମ୍ଭାଳି ପାରିଛି? କେବଳ ମାୟା ଲାଗି ନାହିଁ ଜଣକୁ, ସିଏ କିଏ ନା ଆପଣଙ୍କର ଅଢ଼ଙ୍ଗ ଗଡ଼ର ରାଜା ରଘୁରାମ ଚମ୍ପତିକି। ତାଙ୍କୁ ଛାଡ଼ି ସମସ୍ତଙ୍କୁ ଯେତେବେଳେ ମାୟା ଆଚ୍ଛନ୍ନ କଲା, ମୋର ପଣ୍ଡିତ ମଣ୍ଡଳୀ, ସମସ୍ତ ଶ୍ରୋତା ମଣ୍ଡଳୀକି ମୁଁ ନିବେଦନ କରି କହୁଛି, ଯେଉଁପରି ଭାବରେ ଭକ୍ତି କରୁଥିଲା କାଳିଆକୁ ବନ୍ତିଆ ଦାସ, ବନ୍ତିଆ ଦାସ ନଥିଲା ଆଜ୍ଞା, ପାଟିରୁ ବାହାରି ପଡୁଛି ବନ୍ତିଆ ଦାସ। କେତେବେଳେ ଆଜ୍ଞା ସେ ଦାସ ହେଲା ସେ କଥା ଅଲଗା। ତାର ନାମ ଥିଲା ବନ୍ତିଆ ମଲ୍ଲ, ତାଙ୍କ ବାପା ନା ଜଗୁ ମଲ୍ଲ ବା କେହି କହନ୍ତି ବଳଭଦ୍ର ମଲ୍ଲ। ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଶୁଳିଆ ପଦାରେ ଠିଆ ହୋଇଗଲେ, ବନ୍ତିଆ ଦେହରେ ବିରାଜମାନ କରିଗଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଠିଆ ହୋଇଛନ୍ତି। ରଘୁରାମ ଚମ୍ପତି ଦେଖୁଛି, ରାଜା ରଘୁରାମ ଚମ୍ପତି ଦର୍ଶନ କଲା କାଳିଆକୁ, ସେଠି ଆଉ ବନ୍ତିଆ ନାହିଁ, କାଳିଆ ଅଛି। କହିଲା ମୁଁ କ'ଣ କଲି, ମୁଁ କ'ଣ କଲି, ଆଜି ମୁଁ କାହାକୁ ଆଣିକି ଶୁଳିଆ ପଦାରେ ଠିଆ କରିଛି? ରାଜା ଏକଥା ଚିନ୍ତା କରୁଛି, ମୁଁ କାହାକୁ ଆଜି ଆଣି ଶୁଳିଆ ପଦାରେ ଚିନ୍ତା ଠିଆ କରିଛି। ଶୁଳିଆ ପଦାରୁ ଠିଆ ଓହ୍ଲେଇ ଆସି ରାଜା ନିଜେ ବନ୍ତିଆର ପାଦ ଧରିକି ପଡ଼ିଗଲା। କହିଲା ତୁମେ ହଉଛ ପ୍ରଭୁ, ତୁମେ ହିଁ ଜଗନ୍ନାଥ, ତୁମେ ହିଁ ମୋର ଗୁରୁ, ଆଜି ମୋର ବାଟ ଫିଟେଇ ଦେଇଛ, ଆଜି ତୁମ ସକାଶେ ମୁଁ କାଳିଆକୁ ଦର୍ଶନ କରିଛି, ତୁମେ ମୋର ଏକମାତ୍ର ଗୁରୁ, ତୁମ ବ୍ୟତୀତ ଆଉ କେହି ନୁହଁ। ଆଜ୍ଞା ଧରିକି ନେଇଗଲେ, ପାଛୋଟି ନେଇଗଲେ। ସମସ୍ତେ ଆଜ୍ଞା ପ୍ରଜା ପାଠକ ମାନେ ଚିନ୍ତା କରୁଛନ୍ତି ବନ୍ତିଆ ଆଜି ମାୟା ଲଗେଇଦେଲା, କୁହୁକ ବିଦ୍ୟା କରିଦେଲା, ରାଜାକୁ ଗୁଣି କରିଦେଲା, ରାଜାକୁ ତନ୍ତ୍ର କରିଦେଲା। ଆଜି ଏଗୁଡ଼ିକ ସବୁ ସମସ୍ତେ ପ୍ରଜା ପାଠକ ସମସ୍ତେ ଚିନ୍ତା କରୁଛନ୍ତି। କିନ୍ତୁ ରଘୁରାମ ଚମ୍ପତି କହିଲା ବନ୍ତିଆର ପାଦ ତଳେ ପଡ଼ିଛି, କହିଲା ଦେଖ ଶୁଳି ଦେବା ପାଇଁ ଧାନ ଚୋରି କରୁଥିଲା। ପ୍ରଜା ପାଠକ ମାନେ କହୁଛନ୍ତି ଦେଖ ଗୋଟେ ଚୋରର ପାଦ ତଳେ ପଡୁଛି ରାଜା, ଏ ରାଜାଟାର ବାଚାଳ ହୋଇଗଲା, ଏ ରାଜାଟା ପାଗଳ ହେଇଗଲା, ତାକୁ ବନ୍ତିଆ ପାଗଳ କରିଦେଲା। ଏକଥା ଯେତେବେଳେ ସମସ୍ତେ ଆଜ୍ଞା ଚିନ୍ତା କରୁଛନ୍ତି, ବନ୍ତିଆର ପାଦ ତଳେ ପଡ଼ିକି ରାଜା ରଘୁରାମ ଚମ୍ପତି ପାଛୋଟି ନେଇଗଲା ନିଜର ଉଆସକୁ, ପାଦ ଧୌତ କରିଦେଲା। ରାଣୀ ନିଜେ ମଧ୍ୟ ଆସିଲେ, ପାଦ ଧୌତ କରିଦେଲେ, ପଦ ଧୌତ ପୁଳିଏ ପାଦ ଧୋଇ ଦେଇକି ମଧ୍ୟ କିଛି ପାଦୁକକୁ ଗର୍ଭସ୍ଥ କଲେ। ସେତେବେଳେ ରାଜା ରାଣୀ ଦୁଇ ଜଣ ଗର୍ଭସ୍ଥ କଲେ। କହିଲେ ତୁ ମୋତେ ଦଣ୍ଡ ଦେଇନ, କ୍ଷମା କଲୁ, ତୁ ମୋତେ ଦଣ୍ଡ ଦେଇଥିଲୁ। ବନ୍ତିଆ କହିଲା ତୁ ମୋତେ ଦଣ୍ଡ ଦେଇଲୁ, ପୁଣି ଆସିକି ମୋ ପାଖରେ ପହଞ୍ଚୁଛୁ କାହିଁକି? ଯଦି ତୁ ମୋତେ ଦଣ୍ଡ ଦେଇକି ଏତିକି ଇଏ କରିଛୁ, ଆଜି ତୁ ମୋର ଶରଣାପନ୍ନ ହେଇଛୁ, ତତେ ମୁଁ ଭକ୍ତିରେ ଗୋଟିଏ ଅଭିଶାପ ଦଉଛି, ଭକ୍ତିରେ ତତେ ମୁଁ ଅଭିଶାପ ଦଉଛି, ଏ ଅଭିଶାପ ତତେ ଫଳିବ। ଆଜ୍ଞା ଅଭିଶାପ କଥା ମୁଁ ଏବେ କହୁନାହିଁ, ଆଗକୁ ଗଲେ ସେ କ'ଣ ଅଭିଶାପ ଦେଇଛନ୍ତି, କେମିତି ଆଜ୍ଞା କ'ଣ ହେଇଛି, ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ବାର୍ତ୍ତା। ଆଜି ଯଶୋବନ୍ତ ଦାସ ଯେମିତି ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି, ଆପଣ ସେମିତି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଶରଣାପନ୍ନ ହେଲେ ନିଶ୍ଚିନ୍ତ ଭାବରେ ଆପଣ ମୁକ୍ତି ଲାଭ କରିବେ। ଯଶୋବନ୍ତଙ୍କର ଦୟା ଆପଣଙ୍କୁ ନିଶ୍ଚିନ୍ତ ହେବ। ଓଡ଼ିଶାରେ 5 ଜଣ ମହାପୁରୁଷ, ଯେବେ 5 ଜଣ ମହାପୁରୁଷ ଆଜି ଓଡ଼ିଶା ମାଟିରେ ଜନ୍ମ ନ ହେଇ ବେଙ୍ଗଲରେ ଜନ୍ମ ହୋଇଥାନ୍ତେ, ବିଶ୍ୱ ସାରା ଲୋକ ମାନିଥାନ୍ତା। ଯଦି ଆନ୍ଧ୍ରରେ ଜନ୍ମ ହୋଇଥାନ୍ତେ, ବିଶ୍ୱ ସାରା ଲୋକ ମାନିଥାନ୍ତା। ଏଭଳି ଭାବରେ କେହି ମହାପୁରୁଷ ଅଛନ୍ତି? 5 ଜଣ ମହାପୁରୁଷ 11 ଲକ୍ଷ ଗ୍ରନ୍ଥ ଲେଖିଲା ଭଳି ଆଜି ଭାରତ ବକ୍ଷରେ ଯେତେ ମହାପୁରୁଷ ଜନ୍ମ ହୋଇଛନ୍ତି, କିଏ 5 ଖଣ୍ଡ, 7 ଖଣ୍ଡ, 10 ଖଣ୍ଡ, 20 ଖଣ୍ଡ ଗ୍ରନ୍ଥ ଲେଖିଛନ୍ତି, କିନ୍ତୁ ଏ 5 ଜଣ ମହାପୁରୁଷ ଲେଖିଲେ 11 ଲକ୍ଷ ଗ୍ରନ୍ଥ। କିନ୍ତୁ ଆମେ ଏ ଗ୍ରନ୍ଥକୁ ଆଜ୍ଞା ପାଉନୁ।
କି ପଢ଼ିବା ପାଇଁ ସୁଯୋଗ ପାଉନୁ, କି ପଢ଼ିବା ପାଇଁ ମଧ୍ୟ ସମୟ ନାହିଁ। ଯାଇ 5-7 ଖଣ୍ଡ ଗ୍ରନ୍ଥ ପାଇଲା ବେଳକୁ ତାକୁ ମଧ୍ୟ ଆମକୁ ଟିକେ ସମୟ ହେଉନାହିଁ। ଯେତେବେଳେ ଆଜ୍ଞା ଏତେ ଗୁଡ଼ିଏ କଥା କୁ ମହାପୁରୁଷ କହିଛନ୍ତି, ତେଣୁ ଆଜ୍ଞା ଗୋଟିଏ ପଦ ଆପଣମାନଙ୍କ ଆଗରେ କେମିତି ଆଜ୍ଞା କ'ଣ ସେ ଦଣ୍ଡ କେମିତି ଦେଲେ କହିଲେ, ଦେଖନ୍ତୁ କେଡ଼େ ସୁନ୍ଦର କଥା। ନିଜେ କହିଲେ ବନ୍ତିଆ କହିଲା, ଦଣ୍ଡ ଦେ ଇଣ ଭକ୍ତି କଲୁ, ତେଣୁ ତୁ ଏ ବେଳ ଲହିଲୁ, ମୋରେ ଯେ କଲୁ ଅପବାଦ, ଅବଶ୍ୟ ହେବ ପରମାଦ। ଭକ୍ତିରେ ସାପ ଘେନ ତୁହି, ତୋ ତଳ ବଂଶ ଭୋଗ ଏହି, ତୁ ମୋତେ କଲୁ ଗୁଣ ଯେତେ, ଶପଥ ଗୁଣ ଫଳୁ ତୋତେ। କହିଲା ତୁ ମୋତେ ଯେଉଁ ଗୁଣ ଦେଲୁ ତୋତେ ସାତଟା ଫଳ ତୋତେ ମିଳୁ ସେମିତିଆ ଗୁଣ। ଆଜ୍ଞା କ'ଣ ସାତଟା ଫଳ ମିଳିଛି ତାକୁ ଆଗକୁ ଗଲେ ଦେଖିବା। ତଳ ସେ ବୋଲାଅ ମନ୍ଦ, ମୋ ଜନ୍ମେ ହେବ ସେ ବିଷାଦ। କହିଲା ତଳ ବଂଶରେ ସବୁ ମନ୍ଦ ହବ। ପାନ୍ତେ କହିବା ଅର୍ଥ କରି ଦୀକ୍ଷାକୁ ଘେନ ଦଣ୍ଡଧାରୀ। କହିଲା ତଳ ବଂଶରେ ସବୁ ଯାକ ତୋର ଅପମନ୍ଦ ସବୁ ଫଳିବ। ତେଣୁ ହେ ରାଜା, ତୁ ଏବେ ଦୀକ୍ଷା ନେ, ଦୀକ୍ଷା ନେଇଯା, ପ୍ରଭୁଙ୍କର ଶରଣାପନ୍ନ ହୋଇଯା। ଯଶୋବନ୍ତ ଦାସ ଯିଏକି ବନ୍ତିଆ ଦାସ ଜଗନ୍ନାଥଙ୍କ ପାଖରୁ ଏତେ ଗୁଡ଼ିଏ ଯଶ ପାଇଲା ପରେ ବନ୍ତିଆ ଠାରୁ ଯଶୋବନ୍ତ ନାମ ହେଲା। ଏବଂ ରାଜାଙ୍କୁ ଯେତେବେଳେ ଦୀକ୍ଷା ଦେଇ ସାରିଲେ, ରାଜା କହିଲେ, ଗୁରୁଦେବ, ତୁମ ନାମ ଯେଉଁ ବନ୍ତିଆ ଥିଲା, ଏତେ ଗୁଡ଼ିଏ ଯଶ ଅର୍ଜନ କଲ, ଏ ଯଶ ଅର୍ଜନ କରିବାରୁ ତୁମ ନାମ ଆଜିଠାରୁ ହେଲା ଯଶୋବନ୍ତ। ସେଇ ଯଶୋବନ୍ତ ମହାପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।